ତ ବନେଇଦେବା ଚିକେନ୍ ଟିକ୍କା ମସାଲା। ତ 500 ଗ୍ରାମ ଚିକେନ୍ ଆଣିଥିଲି ଫ୍ରେଶ୍ ଟୁ ହୋମ୍ରୁ, ଯେଉଁଟାକି ନେଲା 165। ବହୁତ ଏକ୍ସପେନ୍ସିଭ୍ ଅଛି, ବଟ୍ କ'ଣ କରିବା, ମଗେଇବାକୁ ତ ପଡ଼ିବ, ଆଉ ତ ଯାଇ ହେବନି। ଆଉ ଏଇ ଯେଉଁ ଚିକେନ୍ ଟିକ୍କା ମସଲାଟା ମୁଁ ଆମର ନେବରଙ୍କଠୁ କାଲି ମଗେଇଥିଲି। ତ ସେଇଥିରୁ ମୁଁ ହାଫ୍ ଗ୍ଲାସ୍ ପୁରା ପକାଇ ଦେଉଛି, ମାନେ ହାଫ୍ ବଟଲ୍ ପୁରା ପକାଇ ଦେଉଛି। ତାପରେ ତାକୁ ମ୍ୟାରିନେଟ୍ କରିକି ରଖିଦେବା ପାଖାପାଖି ଘଣ୍ଟାଟେ। ତାପରେ ତାକୁ ମୁଁ ଟିକେ ଲୁଣ ବି ପକାଇଥିଲି, କାରଣ ଲାଷ୍ଟ ଟାଇମ୍ ଟିକେ ଲୁଣ କମ୍ ଆସୁଥିଲା, ଅଳ୍ପ ଟିକେ ଲୁଣ ବି ପକାଇଥିଲି। ତାକୁ ତେଲରେ ଏକା ଭାଜି ଦେଉଛି ଆଗ, ଏପଟ ସେପଟ କରି ହାଇ ଫ୍ଲେମ୍ରେ। ତାପରେ ସେଥିରେ ଦେଇଦେବି ମୁଁ ପାଣି। ପାଣି ଦେଇକି ତାକୁ ଫୁଟେଇଦେବି। ଆଉ ଧୀରେ ଧୀରେ ସେଇଟା ପାଣିଟା ମରିଗଲା ପରେ ଚିକେନ୍ ଟିକ୍କା ଆମର ରେଡ଼ି ହେଇଯିବ। ଭାବୁଥିଲି ଆଗ ଏୟାର ଫ୍ରାଏରେ କରିବି, ତାପରେ ଭାବିଲି ନାଇଁ, ଟିକେ ଆଜି କଡ଼େଇରେ କରିବା। ଲାଷ୍ଟ ଟାଇମ୍ ତ ଏୟାର ଫ୍ରାଏରେ କରିଥିଲି ତନ୍ଦୁରୀ ଚିକେନ୍, ଏଥର ଭାବିଲି କଡ଼େଇରେ କରିବା। ତ ପାଣି ଆମର ମରି ଆସିଲାଣି ଆଉ ଚିକେନଟା ବି ପୁରା ପ୍ରପର୍ ସିଝି ଆସିଲାଣି। ଖାଲି ଏଇ ଗ୍ରେଭିରେ କରୁଛି, ଆଉ କିଛି ବି ଅଲଗା ଜିନିଷ ମୁଁ ପକେଇବିନି। ଭାତ, ଡାଲି, ଚିକେନ୍ ଟିକ୍କା।